ପୌର ନିର୍ବାଚନ ପାଇଁ ଶେଷ ହେଲା ପ୍ରଚାର ଝାରସୁଗୁଡ଼ାର। ଆସନ୍ତା 24 ତାରିଖ ଗୁରୁବାର ଝାରସୁଗୁଡ଼ାର ତିନୋଟି ପୌର ପରିଷଦରେ ତିନି ପୌରାଧ୍ୟକ୍ଷ ଓ ମୋଟ 63ଟି ୱାର୍ଡ କାଉନସିଲର ପଦବୀ ପାଇଁ ନିର୍ବାଚନ ଅନୁଷ୍ଠିତ ହେବ। ଏଥିରେ ମୋଟ 214 ଜଣ କାଉନସିଲର ପ୍ରାର୍ଥୀଙ୍କ ସହ 16 ଜଣ ପୌରାଧ୍ୟକ୍ଷ ପ୍ରାର୍ଥୀ ନିର୍ବାଚନୀ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛନ୍ତି। ଏଥିପାଇଁ ଆଜି ସନ୍ଧ୍ୟା 5ଟାରୁ ପ୍ରଚାର ଶେଷ ହୋଇଛି। ତେବେ ଆଜି ଅନ୍ତିମ ଦିବସରେ ପ୍ରାର୍ଥୀମାନେ ଘର ଘର ବୁଲି ଭୋଟରମାନଙ୍କୁ ଭୋଟ ଭିକ୍ଷା କରୁଥିବାର ଦେଖିବାକୁ ମିଳିଛି। ସମସ୍ତ ପ୍ରାର୍ଥୀ ନିର୍ବାଚନୀ ବୈତରଣୀ ପାରି ହେବାକୁ ବିଭିନ୍ନ ପ୍ରକାର ଉପାୟ ଅବଲମ୍ବନ କରୁଥିବାର ମଧ୍ୟ ଦେଖିବାକୁ ମିଳିଛି। ତେବେ ସମସ୍ତ ପ୍ରାର୍ଥୀ ଓ ପ୍ରାର୍ଥିନୀ ନିଜ ନିଜ ବିଜୟକୁ ନେଇ ଦୃଢ଼ ଆଶାବାଦୀ ରହିଛନ୍ତି। ସୂଚନାଯୋଗ୍ୟ, ଝାରସୁଗୁଡ଼ା ପୌର ପରିଷଦରେ ପୌରାଧ୍ୟକ୍ଷ ପଦବୀରେ 6 ଜଣ, ବ୍ରଜରାଜନଗର ଓ ବେଲପାହାଡ଼ ପୌର ପରିଷଦରେ 5 ଜଣ ଲେଖାଏଁ ପୌରାଧ୍ୟକ୍ଷ ପ୍ରାର୍ଥୀ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛନ୍ତି। ସେମାନେ ହେଲେ ଝାରସୁଗୁଡ଼ାରେ ବିଜେଡି ପ୍ରାର୍ଥୀ ରାଣୀ ହାତୀ, ଭାଜପା ପ୍ରାର୍ଥୀ ତ୍ରିନାଥ ଗୁଆଲ, କଂଗ୍ରେସ ପ୍ରାର୍ଥୀ ଅଲେଖ ବଡ଼ଭାୟା, ବିଏସ୍ପି ପ୍ରାର୍ଥୀ ଅମର ଦାସ ତଥା 2 ଜଣ ସ୍ୱାଧୀନ ପ୍ରାର୍ଥୀ ହେଲେ ଭୁବନେଶ୍ୱର ଗଡ଼ିଆ ଓ ବାସୁଦେବ ସେଠୀ। ବ୍ରଜରାଜନଗରରେ ବିଜେଡି ପ୍ରାର୍ଥିନୀ ଯଜ୍ଞସେନୀ ଓରାମ, ଭାଜପା ପ୍ରାର୍ଥିନୀ ରୀତାରାଣୀ ଧୁରୁଆ, କଂଗ୍ରେସ ପ୍ରାର୍ଥିନୀ ଶାନ୍ତିଲତା ମାଝୀ ଓ ସିପିଆଇ ପ୍ରାର୍ଥିନୀ ଦେବିକା ପ୍ରଧାନ। ସେହିପରି ବେଲପାହାଡ଼ରେ ପ୍ରାର୍ଥୀ ହିତେଶ ଠକ୍କର, ଭାଜପା ପ୍ରାର୍ଥୀ ତନ୍ୱନ୍ତୀ ଜେନା, କଂଗ୍ରେସ ପ୍ରାର୍ଥୀ ନିମାଇଁ ଚରଣ ପଣ୍ଡା ଓ ସ୍ୱାଧୀନ ପ୍ରାର୍ଥୀ ମନୋଜ ଅଗ୍ରୱାଲ
ନିଜ ଭାଗ୍ୟ ପରୀକ୍ଷା ପାଇଁ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛନ୍ତି। ଝାରସୁଗୁଡ଼ାରୁ ଆନନ୍ଦ କୁମାର ତିୱାରୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।